ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଥିଲା।
ସାରା ସମ୍ବର୍ଦ୍ଧନା ଦିଆଯାଉଛି। ଆମେ ଆପଣ
ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ପହଞ୍ଚିଛନ୍ତି।
ଯେଉଁମାନେ ବି କର୍ପୋରେଟର ଅଛନ୍ତି।
ଏନେଇକି ବ୍ୟାପକ ସ୍ଥାନରେ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଇଏ କାମ ହେବା ନେଇ ଘୋଷଣା ହୋଇଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଢେର ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ରହିଛି। ଏବଂ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଆଜି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ରୋଡ୍ ଶୋ ସମୟରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଉଭୟ ପାର୍ଶ୍ୱରେ କେତେ ଭିଡ଼ ସେଠାରେ ରହିଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି କର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଉତ୍କଣ୍ଠା ଏ ବର୍ଷର ପ୍ରଥମ ଦିନରୁ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇଥିଲେ ଏବଂ ସ୍ୱାଗତ ମଧ୍ୟ କରାଯାଇଥିଲା ଏବଂ ପୁଷ୍ପ ବର୍ଷା ମଧ୍ୟ କରାଯାଉଛି, ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି। ଏବଂ ନୂଆବର୍ଷ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଖାଲି ଆଖିରେ ଦେଖିବା ଇଏ ମଧ୍ୟ ଲୋକଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ବଢ଼ାଇ ଦେଉଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭୁବନେଶ୍ୱର ତ୍ରିଶୁଳିଆ ଯାଏଁ ଇଏ ରୋଡ୍ ଶୋ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏହାପରେ ବି କାର୍ଯ୍ୟକ୍ରମ ରହିଛି ମେଟ୍ରୋ ପ୍ରକଳ୍ପ ପାଇଁ, ଯାହା କୁହାଯାଉଛି 6255 କୋଟି ଏଥିରେ ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରୁ କଟକ ଯାଏଁ 20ରୁ ଅଧିକ ଷ୍ଟେସନ ହେବ ଏବଂ ଆଜି ଏହି ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଇଏ ସିଧାସଳଖ ଦୃଶ୍ୟ ବିଭିନ୍ନ ସ୍ଥାନରୁ ଆପଣ ଦେଖୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ଦେଇ ଅତିକ୍ରମ କରୁଛନ୍ତି, ବିଭିନ୍ନ ସ୍ଥାନରେ ତାଙ୍କୁ ଭବ୍ୟ ସ୍ୱାଗତ ବି କରାଯାଉଛି। କର୍ମକର୍ତ୍ତାଙ୍କ ତରଫରୁ, ବିଜେଡି କର୍ମୀଙ୍କ ତରଫରୁ ଏ ତମାମ ବ୍ୟବସ୍ଥା କରାଯାଇଛି ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଆଜି ନୂଆବର୍ଷ, ନବବର୍ଷ ମଧ୍ୟ ରହିଛି, ତେଣୁ ନବବର୍ଷର ଅଭିନନ୍ଦନ ସହିତ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱରରୁ କଟକ ଯାଏଁ 20ରୁ ଅଧିକ ଷ୍ଟେସନ କରାଯିବ ଏବଂ ସେଥିପାଇଁ ତମାମ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି। ଆଗକୁ ଧୀରେ ଧୀରେ ବଢୁଛି ଏ ପ୍ରକଳ୍ପ ଏବଂ ଇଏ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟିଏ ଖୁସି ଖବର, ଗୋଟିଏ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମେଟ୍ରୋ ପ୍ରକଳ୍ପ ଦ୍ୱାରା ଅନେକ କହିପାରିବା ଆମେ ଯାତ୍ରା ଆମେ କହିପାରିବା ସୁଗମ ହୋଇପାରିବ, ସରଳ ହୋଇପାରିବ ଏବଂ ଅନେକ ଲୋକ ଏହାଦ୍ୱାରା ଆମେ କହିବା କି ସୁଫଳ ପାଇପାରିବେ।
ଇଏ ବୋଧହୁଏ ନନ୍ଦନକାନନ ଛକ ପରିସରର ଦୃଶ୍ୟ, ଯେଉଁଠି ବିଜୁ ପଟ୍ଟନାୟକର ଏକ ବଡ଼ ଷ୍ଟାଚ୍ୟୁ ମଧ୍ୟ ଆଜି ଉଦ୍ଘାଟନ ହେବାର ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ବୋଧହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ବର୍ତ୍ତମାନ ଷ୍ଟାଚ୍ୟୁ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏବଂ ଏ ଲମ୍ବା ରୋଡ୍ ଶୋ କଥା କୁହାଯାଉଥିଲା, ଲମ୍ବା ରୋଡ୍ ଶୋରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 26 କିଲୋମିଟରରେ ରାସ୍ତା, ଯେଉଁଠି ରୋଡ୍ ଶୋ କରିବା ପରେ ଆସିବା ପରେ ବଡ଼ ସଭାର ଆୟୋଜନ କରାଯାଇଛି ଏବଂ ସଭାରେ ମଧ୍ୟ ଅନ୍ୟାନ୍ୟ ଅତିଥିଗଣ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ଅଭିଭାଷଣ ରଖିବେ। ବଡ଼ ପ୍ରୋଜେକ୍ଟ ଆମେ କହିବା ମେଟ୍ରୋ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନା ଆଜି ହେବାକୁ ଯାଉଛି ଏବଂ ଏଥିପାଇଁ ଖର୍ଚ୍ଚ ହେବ ପାଖାପାଖି 6255 କୋଟି, ଯାହା ବ୍ୟୟବରାଦ ହୋଇଛି ଖର୍ଚ୍ଚ ହେବ। ସେପଟେ ଆଉ ଟିକେ ଏକ୍ସଟେନସନ ମଧ୍ୟ କରାଯିବା ନେଇ ସୂଚନା ମଧ୍ୟ ରହିଛି, କାହିଁକିନା ତ୍ରିଶୁଳିଆ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାପରେ ଏବେ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ କରାଯିବାକୁ ନେଇ ଯୋଜନା ରହିଛି। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ଅଛନ୍ତି ଫୋନ ଲାଇନ, ଅଧିକ ସୂଚନା। ଅର୍ଚ୍ଚନା, କଣ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି ବର୍ତ୍ତମାନ?
ଅପେକ୍ଷା ରହିଥିଲା, ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା ଯେ 11ଟା 15 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚି ଯୋଉ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ଉଦ୍ଘାଟନ କରିବେ ବୋଲି, ବର୍ତ୍ତମାନ ତାହା ଉଦ୍ଘାଟିତ ହୋଇଛି। ଆପଣ କହିପାରିବେ ପାଖାପାଖି ଅଧଘଣ୍ଟା ବିଳମ୍ବରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଛନ୍ତି ଏବଂ ଏଠାରେ ପହଞ୍ଚିବା ପରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଏଠାରେ ଉଦ୍ଘାଟିତ କରାଯାଇଛି। ତାପରେ ହାତ ହଲାଇ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଯୋଉ ଶୁଭେଚ୍ଛୁମାନେ ରହିଛନ୍ତି, ଯୋଉ ସମର୍ଥକମାନେ ରହିଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ, ଯିଏକି ମୁଖ୍ୟମନ୍ତ୍ରୀ ଆସିବା ସମୟରେ ତାଙ୍କ ଉପରକୁ ପୁଷ୍ପ ପକାଇ ତାଙ୍କୁ ଅଭିବାଦନ ଜଣାଉଥିଲେ, ସେମାନଙ୍କୁ ହାତ ହଲେଇ ମୁଖ୍ୟମନ୍ତ୍ରୀ ଅଭିବାଦନ ଜଣାଉଛନ୍ତି। ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବେ ଆପଣଙ୍କୁ କହିପାରିବି ନନ୍ଦନକାନନ କର୍ତ୍ତୃପକ୍ଷର ଯୋଉମାନେ ରହିଥିଲେ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ହାତ ହଲାଇ ମିଶିଛନ୍ତି, କଥା ହୋଇଛନ୍ତି। ତେଣୁ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ନିର୍ବାଚନୀ ଯେହେତୁ ଆଗକୁ ରହିଛି, ଆଉ 2 ମାସ ପରେ ନିର୍ବାଚନ ଯେହେତୁ ରହିଛି, ତେଣୁ ତା ପୂର୍ବରୁ ଇଏ ଗୋଟେ ବଡ ରାଲି, ଗୋଟେ ବଡ ଶୋ, ଯୋଉ ଶୋ କି ଆପଣ ଦେଖିପାରୁଥିବେ, ଯୋଉ ରାଲି ମେଟ୍ରୋ ରେଳ ପ୍ରକଳ୍ପର ଯାହାକୁ ଆଜି ଶିଳାନ୍ୟାସ କରାଯିବ, ତା ମାଧ୍ୟମରେ ଇଏ ଗୋଟେ ବଡ ରାଲି, ଯୋଉ ରାଲିରେ କି ଆଜି ମୁଖ୍ୟମନ୍ତ୍ରୀ ବାହାରିଛନ୍ତି।
ଅର୍ଥାତ୍ ମେଟ୍ରୋ ରେଳ ପ୍ରକଳ୍ପର ଇଏ ଶିଳାନ୍ୟାସ ଏବଂ ତା ସହିତ ଆମେ କହିପାରିବା କି 24 ନିର୍ବାଚନକୁ ନେଇ ବିଜେଡି ଆଜିଠୁ ବିଗୁଲ ବଜେଇଛି।
ପ୍ରକୃତ ଭାବେ ପୁରା ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଉଦିତ, ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ କାହିଁ ବାହାରକୁ ଆସୁନାହାନ୍ତି, କାହିଁ ସମର୍ଥକମାନଙ୍କ ସହିତ ଭେଟୁନାହାନ୍ତି, କାହିଁକି କୌଣସି ସଭା ସମିତିରେ ଯୋଗ ଦଉନାହାନ୍ତି, ଯୋଉ ପ୍ରଶ୍ନ ବିରୋଧୀମାନେ ଏବଂ ସାଧାରଣରେ ସୃଷ୍ଟି ହେଉଥିଲା, ସେ ପ୍ରଶ୍ନକୁ ଆଜି ଖଣ୍ଡନ କରି କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ଗୋଟେ ବଡ ରାଲି କରାଯାଇଛି ଏବଂ ଯାହାର କି ଶୁଭ ଉଦ୍ଘାଟନ 2024 ଜାନୁଆରୀ 1 ତାରିଖରେ ହିଁ କରାଯାଉଛି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ମାଧ୍ୟମରେ। କାରଣ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ କପିଳ ଯେମିତି ଦେଖାଉଥିଲେ, ଚନ୍ଦନ ଦେଖାଉଥିଲେ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଶୁଭେଚ୍ଛୁମାନେ ଠିଆ ହେଇଛନ୍ତି, ସମର୍ଥକମାନେ ଠିଆ ହେଇଛନ୍ତି, ହାତରେ ଦଳୀୟ ପତାକା ରହିଛି, ସମସ୍ତେ ପୁଷ୍ପ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି। ଏବଂ ଏତେ ଦୀର୍ଘ କିଲୋମିଟର ଗୋଟେ ଲମ୍ବା ରାଲି ବିଜୁ ପଟ୍ଟନାୟକ ଛକରୁ ଆରମ୍ଭ ହୋଇ ସିଧାସଳଖ ତ୍ରିଶୁଳିଆ ପର୍ଯ୍ୟନ୍ତ ଯୋଉ ରାଲି, ସେ ରାଲି କୋଉଠି ନା କୋଉଠି ସିଧାସଳଖ ସଂକେତ ଦଉଛି ଯେ ଆଉ ଯେହେତୁ ନିର୍ବାଚନୀ।
ନନ୍ଦନକାନନ ଛକ ପାଖରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁକୁ ମଧ୍ୟ ଉଦ୍ଘାଟନ କରିବାର ଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ସଭାସ୍ଥଳ ଅଭିମୁଖେ ଅଗ୍ରସର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।